ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଯେତେବେଳେ ମୁଁ ଦୁନିଆରେ ଜନ୍ମ ନେଲି, ଏ ଜୀବନକୁ ଜୀଇବା ଆରମ୍ଭ କଲି ଯେ ମୋର ପ୍ରଥମ କର୍ତ୍ତବ୍ୟ କଣ, ସେ ବିଷୟରେ ମତେ ଜାଣିବା ଦରକାର ଆଉ ସେ ଉପରେ କାମ କରିବା ଦରକାର। ମୁଁ ତ ଜନ୍ମ ନେଲି, ମା କୋଳରେ ବଢିଲି, ବାପାକୁ ଚିହ୍ନିଲି, ମାକୁ ଚିହ୍ନିଲି, ଦାଦାକୁ ଚିହ୍ନିଲି, ଖୁଡିକି ଚିହ୍ନିଲି, ଧୀରେ ଧୀରେ ଘରର ଆଖପାଖ ପରିବାରକୁ ଚିହ୍ନିଲି, ତାପରେ ସ୍କୁଲର ସାର୍କୁ ଚିହ୍ନିଲି, ଦିଦିକି ଚିହ୍ନିଲି। ଧୀରେ ଧୀରେ ମୋର ଜୀବନ ଅତିବାହିତ ହେଲା। କିନ୍ତୁ ସେତେବେଳେ ମୁଁ ଏତେ କିଛି ଜାଣିପାରୁନଥିଲି। ତାପରେ ସ୍କୁଲ ପାଠ ସରିଲା, କଲେଜକୁ ଗଲି। ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ। ସେତେବେଳକୁ ଜାଣିପାରିଲି ଯେ ମତେ ବହୁତ କଷ୍ଟ କରିକି ମା ବାପା ନିଜେ ଅସୁବିଧାରେ ରହିକି, ନିଜେ ସୁଖ ଶାନ୍ତି ନ ପାଇକି ବହୁତ କଷ୍ଟ କରିକି ମୋ ପାଇଁ ପଇସା ଯୋଗେଇଛନ୍ତି। ଏଇଥିପାଇଁ ଯେ କାଲିକା ଦିନରେ ମୁଁ ଭଲ ଚାକିରି କରିକି ଭଲ ପଇସା ରୋଜଗାର କଲେ ମୋ ଘରର ଆର୍ଥିକ ପରିସ୍ଥିତି ବଦଳିବ। ତାପରେ ପରେ କଣ ହେଲା ଯେ ମୋର ବନ୍ଧୁବାନ୍ଧବ, କିଛି ଗାଁର ଲୋକ, ସେମାନେ ବି ମତେ ପଇସାରେ ଆର୍ଥିକ ସାହାଯ୍ୟ ମୋ ପରିବାରକୁ କରୁଛନ୍ତି ମୋ ପାଠ ପଢା ପାଇଁ। ମଝିରେ ମଝିରେ ମୁଁ ମାମୁଁ ଘରକୁ ବି ଯାଏ, ମୁଁ ମଝିରେ ମଝିରେ ପିଇସି ଘରକୁ ବି ଯାଏ, ମଝିରେ ମଝିରେ ମାଉସୀ ଘରକୁ ଯାଏ। ଏମିତି କିଛି ବନ୍ଧୁବାନ୍ଧବ ଘରକୁ ମଝିରେ ମଝିରେ ଛୁଟି ସମୟରେ ମୁଁ ଯାଏ। ସେଠି ବି କଥା ପଢିତେ ପଢିତେ ମାଇଁ ବି କହିଥାନ୍ତି, "ଆରେ, ଏତେ ବଡ ହେଇଗଲୁଣି, ଭଲ ବହୁତ ପାଠ ପଢୁଛୁ, ଆଉ କାଲି ବଡ ଚାକିରି କରିବୁ, ତୁ ଆମକୁ ଚାକିରି କଲା ପରେ ଆଉ ଆମକୁ ପଚାରିବୁ ତ?" ମୁଁ ସେଠୁ ମାଇଁକୁ କହିଦିଏ, "ମାଇଁ, ତମେ ମାନେ ଏତେ ସବୁ ମୋ ପାଠ ପଢାରେ ସାହାଯ୍ୟ କରିଛ, ଆଉ ମୁଁ ତମକୁ ପଚାରିବିନି, ଏଇଟା ଗୋଟେ କଥା? ନିଶ୍ଚିତ ପଚାରିବି। ତମକୁ ବହୁତ ମୁଁ ସାହାଯ୍ୟ କରିବି ଅର୍ଥରେ, ତମ ମାନଙ୍କ ଦୁଃଖ ବି ମୁଁ ଦୂର କରିବି, ଘରର ଦୁଃଖ ବି ଦୂର କରିବି, ତମ ମାନଙ୍କ ଦୁଃଖ ବି ଦୂର କରିବି।" ଏମିତି ଆପଣ ମାଇଁକି ବି କହିଥାନ୍ତି, ଆପଣ ମାଉସୀକି ବି କହିଥାନ୍ତି, ଆପଣ ପିଇସିକି ବି କହିଥାନ୍ତି, ଏମିତି ବହୁତ ଜାଗାରେ ବହୁତ ଥର କହିଥାନ୍ତି ଆପଣ। କିନ୍ତୁ ତାପରେ କଲେଜ ପାଠ ସରିଗଲା, ଉଚ୍ଚ ଶିକ୍ଷା ସରିଗଲା, ତାପରେ ଚାକିରି ଆସିଗଲା। ଆପଣ ଭଲ ଚାକିରି ବି କଲେ। ଭଲ ଚାକିରି କଲା ପରେ ସହରରେ ରହିଲେ। ସହର ରହିଲା ପରେ ଭଲ ଭଲ ସାଙ୍ଗମାନଙ୍କ ସାଙ୍ଗର ଧୀରେ ଧୀରେ ଆପଣଙ୍କର ପରିଚିତ ହେଲା, ଯୋଉଟାକି ଧୀରେ ଧୀରେ ଆପଣଙ୍କ ପାଖରେ ଅର୍ଥର ବ୍ୟବସ୍ଥା ସୁବିଧା ହେଲା, ବହୁତ ଭଲ ରୋଜଗାର କଲେ। ତାପରେ କଣ ହେଲା ଯେ ଆପଣ ମା ବାପା ଯେବେ ଆପଣଙ୍କୁ ଛୁଟି ଦିନରେ ଫୋନ କରନ୍ତି, ପ୍ରଥମେ ପ୍ରଥମେ ଆପଣ ଭଲରେ କଥା ହଉଥିବେ। ମା ପଚାରେ, "ବାପା, କଣ ଖାଇଛୁ ରେ?" "ନା, ମୁଁ ଏବେ ସକାଳେ ଟିଫିନ କଲି, ଟିଫିନ କଲା ପରେ ରୋଷେଇ ହଉଛି, ତାପରେ ମୁଁ ଖାଇବି, ଆଉ ଭଲ ମଟନ ତିଆରି ହେଇଛି, ମୁଁ ଖାଇବି।" "ଠିକ ଅଛି, ଭଲରେ ଖାଇ ପିଇକି ରହିବୁ।" ବାପା ବି ଫୋନ କରନ୍ତି, "କଣ ଖାଇଛୁ? ଆଉ ଏମିତି ଲୋକର ପଇସା ଦେବାର ଅଛି, ଆଉ ସେମାନଙ୍କୁ କିଛି ପଇସା ଦବୁ, ଏ ମାସରେ ଟିକେ ଭଲ ଟିକେ ଅଧିକା କରିକି ପଠେଇବୁ।" ଏମିତି ଯାହା କଥାବାର୍ତ୍ତା ହେଇଯାଏ ଆଉ ଆପଣ ତାକୁ ଏଣ୍ଡ ବି କରିଦିଅନ୍ତି। ତାପରେ ପରେ ଯେତେବେଳେ 2 ମାସ, 4 ମାସ, 6 ମାସ ବିତିଯାଏ, ଧୀରେ ଧୀରେ ମା ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ସମୟ ଆପଣଙ୍କୁ ମିଳେ ବି ନାହିଁ। ଆପଣ ବନ୍ଧୁବାନ୍ଧବ କଥା ତ ପଚାରେ କିଏ, ଗାଁର ଯୋଉ ଲୋକ ସାହାଯ୍ୟ କରିଥିଲେ ତାଙ୍କ କଥା ପଚାରେ କିଏ? ଆପଣ ମାମୁଁ ମାଇଁ କଥା କୁହନ୍ତୁ, ମଉସା ମାଉସୀ କଥା କୁହନ୍ତୁ, ଆପଣ ପିଇସା ପିଇସି କଥା କୁହନ୍ତୁ, ଏମାନଙ୍କୁ ଆପଣ ମନେ ବି ଠିକରେ ରଖିନାହାନ୍ତି। କିନ୍ତୁ ଯୋଉ ଷ୍ଟାଟସରେ ଆପଣ ମିଶୁଛନ୍ତି, ସେଠି ଖାଲି ଖାଲିରେ ଯୋଉଟା କି କିଛି ଅର୍ଥହୀନ ଏମିତି ଦାନ ଧର୍ମ ଲୋକଙ୍କୁ ବି କରିଦଉଛନ୍ତି 2000, 5000, 10,000। କାହିଁକି ନା ସେଠି ଆପଣଙ୍କୁ ସମ୍ମାନ ମିଳୁଛି। ଆପଣ ସହରର ଜାକଜମକରେ ପଶିକି ଆପଣ ଧୀରେ ଧୀରେ ଏଇ ସବୁ କାମ ଆରମ୍ଭ କରିଦେଲେ। ଆପଣଙ୍କ ପାଖରେ ସକ୍ଷମ ଅଛି, ଆପଣ କରନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ ଏମାନଙ୍କୁ ପଚାରିକି, ଏମାନଙ୍କ ସୁଖ ଦୁଃଖର ସାଥୀ ହେଇକି, ଏମାନଙ୍କ ସାଙ୍ଗରେ ମିଶିକି ତାପରେ ସେଟା କରିବାର ଥିଲା। କିନ୍ତୁ ଆମେ ଏସବୁ କଲେନି ଯୋଉଟା ଆମକୁ ଆବଶ୍ୟକ ଥିଲା। କାହିଁକିନା ଏମାନଙ୍କ ପଇସାରେ ଆମେ ପାଠ ପଢିଛେ, ତାପରେ ଆମେ ଭଲ ଭଲ ଜାଗାକୁ ଗଲେ, କୋଉଠି ସେଠି ନିମନ୍ତ୍ରଣକୁ ଗଲେ, ଯୋଉଠି ନିମନ୍ତ୍ରଣର 500 ଟଙ୍କା ଦବା କଥା, ସେ ନିମନ୍ତ୍ରଣ ଆପଣ ଏକାଥରେ 5000 ଦେଇଦେଲେ। କିନ୍ତୁ ଏଠି ଯୋଉମାନେ ଆପଣଙ୍କୁ ପାଠ ପଢେଇକି, ପାଠ ପଢିବା ସମୟରେ ଯୋଉମାନେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆପଣଙ୍କ ପରିବାର ଲୋକ କରିଥିଲେ, ସେଠି ଆପଣ ପଇସା ବି ସୁଝା ହେଇନି ଠିକର, ତାଙ୍କୁ ପାର୍ଟ ପାର୍ଟ କରିକି ଦିଆହେଇଛି, ସେଠି ମତାନ୍ତର ବି ହେଇଗଲାଣି। କିନ୍ତୁ କଣ କରିବେ, ବାପା ମା ଯେତେବେଳେ ଲୋନ ଦେନ ଧାର କରୁଛନ୍ତି, ଧୀରେ ଧୀରେ ସୁଝୁଛନ୍ତି। ଯାହା ତମେ 2, 4, 5 ହଜାର ପଠଉଛ, 50,000 ଇନକମ କରିକି, ସେତିକି ଭିତରେ ସେ ତାଙ୍କର ନିଜେ ଚଳିକି ଚଳଉଛନ୍ତି। ବୟସ୍କ ବୃଦ୍ଧା ବି ହେଇଗଲେଣି, ତା ଭିତରେ ବି ବାପା କାମ କରୁଛନ୍ତି। ଆପଣ ଭଲ ଭାବରେ ଚିନ୍ତା କରି ନିଅନ୍ତୁ କଣ କରୁଛନ୍ତି କଣ ନାହିଁ ବୋଲି। ଯାହା ଦେଖା ହଉଛି ସେୟା କରୁଛୁ। ଏଇଟା ରାସ୍ତା ନୁହେଁ ଆଜ୍ଞା, ଆଗକୁ ପଡିଛି ଚାଲିଯିବା। ଏଇଟା ଜୀବନ ଆଜ୍ଞା।
ଏକୁ ଜୀବନକୁ ଚିନ୍ତା କରିକି ଚଳନ୍ତୁ, ଭାବିକି ଚଳନ୍ତୁ। ରୋଜଗାର ରାସ୍ତା ଆପଣଙ୍କ ପାଖରେ ଖୋଲି ଯାଇଛି, କିନ୍ତୁ ଯୋଉମାନେ ଆପଣଙ୍କୁ ପ୍ରଥମରୁ ସାହାଯ୍ୟ କରିଥିଲେ, ସେମାନଙ୍କର ସାହାଯ୍ୟର ଋଣଭାର ଯଥାସମ୍ଭବ ଆପଣ ପୁରା କରନ୍ତୁ। ଏମିତି ତ ପୁରା ଆପଣ କରିପାରିବେ ନାହିଁ, କିନ୍ତୁ ଯଥାସମ୍ଭବ ପୁରା କରନ୍ତୁ ଆଉ ସମ୍ପର୍କ ତାଙ୍କ ସାଙ୍ଗରେ ରଖନ୍ତୁ। ଇଏ ହେଉଛି ଜଣେ ମଣିଷର ପ୍ରଥମ କର୍ତ୍ତବ୍ୟ। ମୋର ଭଲ ସାଙ୍ଗ, ଇଏ ମୋର ସେକ୍ରେଟାରୀ ଚାକିରି କରୁଛି, ଇଏ ମୋର କଲେକ୍ଟର ସାଙ୍ଗ, ଇଏ ମୋର ଏସଡିଓ ସାଙ୍ଗ। ଆପଣ ଏମିତି ଏମିତି ସବୁ ବଡ ବଡ ପରିଚୟ ଦଉଛନ୍ତି। ଇଏ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର, ଏମିତି ସବୁ କହୁଛନ୍ତି। ଏମିତି ଲୋକ ସବୁ ମୋର ସାହାଯ୍ୟ, ମାନେ ଏମିତି ଲୋକ ସବୁ ମୋର ପରିଚିତ ଅଛନ୍ତି। ରଖନ୍ତୁ ସେ ପରିଚିତ, ଠିକ ଅଛି, କିଛି ଦୁଃଖ ନାହିଁ। କିନ୍ତୁ ପ୍ରଥମ ପରିଚୟ ଏମାନେ ଥିଲେ। ଏଇମାନଙ୍କ ପାଇଁ ଆପଣ ସେ ପରିଚୟ ଜାଗାରେ ପହଞ୍ଚିଛନ୍ତି, ପରିଚୟ ବନେଇଛନ୍ତି। ସେ ବିଷୟରେ ଆପଣ ବୁଝିଛନ୍ତି କେବେ? କେବେ ଭାବିଛନ୍ତି? କେବେ କେବେ ଭାବି ନାହାନ୍ତି ସେ ବିଷୟରେ। କାହିଁକିନା ଭାବିବା ପାଇଁ ସମୟ ନାହିଁ ତମକୁ। କାହିଁକି ସମୟ ନାହିଁ? ଏମାନେ ଗରିବ ଲୋକ ନା, ଏମାନେ ସାଧାରଣ ଲୋକ ନା, ଏମାନଙ୍କ ପାଖରେ ଗାଡି ବ୍ୟାଙ୍କ ବାଲାନ୍ସ ନାହିଁ ନା, ଏମାନଙ୍କ ପାଖରେ ବ୍ୟାଙ୍କରେ ଟଙ୍କା ବହୁତ ନାହିଁ ନା, ଏମାନଙ୍କ ପାଖରେ ବଡ ବଡ ସାଙ୍ଗ ନାହିଁ ନା। ଯଦି ସେ ଜିନିଷ ଥାନ୍ତା, ଏଙ୍କୁ ବି ଆପଣ ମନେ ରଖିଥାନ୍ତେ। ଯୋଉମାନେ ସାହାଯ୍ୟ କରିଥିଲେ, ସେମାନଙ୍କ ପାଖରେ ଆପଣ ପୁରା ଜିରୋ, ସେଠି ସମ୍ପର୍କ ଆଉ ଥିବନି। ଆପଣ ଏଥିପ୍ରତି ସଚେତନ ହୁଅନ୍ତୁ। ଯାହା କରି ଯାଇଛନ୍ତି ସିଏ ବି ଠିକ ଅଛି। ଆଜିଠୁ ସଚେତନ ହୁଅନ୍ତୁ, ସେମାନଙ୍କୁ ଫୋନ କରନ୍ତୁ, ନିଜର ଭୁଲ ମାଗନ୍ତୁ। ଭୁଲ ନ ମାଗିଲେ ବି ତାଙ୍କୁ ସମ୍ପର୍କ ଯୋଡନ୍ତୁ, ଯୋଡ଼ିକି ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଉଛି ମଣିଷର ପ୍ରଥମ କର୍ତ୍ତବ୍ୟ। ନହେଲେ ମଣିଷ ସମାଜ ଧୀରେ ଧୀରେ କୁଆଡ଼ିକି ଚାଲିଯାଉଛି, ଆପଣ ଜାଣନ୍ତୁ। ଆପଣ ବଦଳିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିକି ରୁହନ୍ତୁ ଯେତେଟା ସମ୍ଭବ। ଆଜି ସେଇ ମାଉସୀ କତିକି ଯାଆନ୍ତୁ, ସେଇ ମାମୁଁ କତିକି ଯାଆନ୍ତୁ, ସେଇ ମାଇଁ କତିକି ଯାଆନ୍ତୁ, ସେଇ ପିଇସି କତିକି ଯାଆନ୍ତୁ, ମା ବାପାଙ୍କୁ ପଚାରନ୍ତୁ, ଦାଦା ଖୁଡ଼ିକି ପଚାରନ୍ତୁ, ଗାଁର କିଛି ଲୋକଙ୍କୁ ପଚାରନ୍ତୁ। ଆପଣଙ୍କ ପିଲା ଆସିବେ, ଆହୁରି କଣ କରିବେ? ଆପଣଙ୍କର ଯୋଉ ପିଲା ହେବେ, ସିଏ କଣ କରିବେ? ଆପଣଙ୍କ ଠାରୁ ଆହୁରି ଉଗ୍ର ହେବେ। ଆପଣ ଭାବୁଛନ୍ତି କଣ ପଇସା ରୋଜଗାର କରିକି ଚଳିଯିବା ଏଇଟା ଗୋଟେ ଭଲ ଲକ୍ଷଣ? ଭଲ ଲକ୍ଷଣ ସାଧାରଣ ରୋଜଗାର କରିକି ଚଳିବା, କିନ୍ତୁ ସଂସ୍କାର ହେବା ଦରକାର। ମନେ ରଖିବା ଦରକାର ଯେ ମୁଁ କଣ କରୁଛି, କଣ ନାହିଁ ବୋଲି। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇବେ, କାହିଁକି ନା ଆଗାମୀ ସମସ୍ତ ନୂତନ ଭିଡିଓ ଆପଣଙ୍କୁ ମିଳିବ। ଭଲ ଭଲ ଭିଡିଓ ଆପଣଙ୍କୁ ଆସିବ। ଆପଣ ସବସ୍କ୍ରାଇବ କରିକି ନିଶ୍ଚିତ ରଖନ୍ତୁ। ରହୁଛି,